କୋଉଥିରେ କେହି ବାଛି ପାରିବେନି, ପୁରା ବାପୁଜୀ ନଗରକୁ ଟକ୍କର ଦବ। ଦେଖିପାରୁଥିବେ ଗୋଟା ରସୁଣ କେମିତି ଉପରେ ରହିଛି, ଲଙ୍କା ଛାଣ୍ଟା କେମିତି ଦେଖନ୍ତୁ। ଗରମ ଗରମ।
କ'ଣ ହେଲା ଭୂତ, ବିୟୁଟିଫୁଲ।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ପକୋଡ଼ା ଅଲମୋଷ୍ଟ ହେଇ ଆସିଗଲାଣି। ତ ଆଉ ଟିକେ ଟିକେ ହାର୍ଡ଼ କରିବା। ତ ଆଉ ଟିକେ ହାର୍ଡ଼ ହେଇଗଲା ପରେ ଆମେ ତାକୁ କାଢ଼ିବା। ଦେଖିପାରୁଥିବେ ବିନା ଫ୍ରୁଟ୍ କଲର୍ରେ, ବିନା ଏଥିରେ କେମିତି ପକୋଡ଼ା କେମିତି ଲାଲ ପଡ଼ି ଆସିଲାଣି। ତ ଆପଣ ଫ୍ରୁଟ୍ କଲର୍ କିଛି ଦେବେନି, ଦେହ ପାଇଁ ଭଲ ନୁହଁ। ଦେଖିପାରୁଥିବେ ଆମର ଆହୁରି କେତେ ରହିଲାଣି। ଆଜି ପୁରା ନାଦିକି ଖାଇ ମୁଁ ଆଜି ପକୋଡ଼ା। ଏପଟରେ ରହିଲାଣି ଲେଗ୍ ପିସ୍, ସେଟା ଆଜି ଚିକେନ୍ ଲେଗ୍ ପିସ୍ ହେବ ରୋଷେଇରେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆମ ରାଜା ଭାଇ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ପୁଣି ନେଇ ଆସିଯାଇଛି ଆଉ ଏକ ଭିଡ଼ିଓ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ କେମିତି ଇନ୍ଦ୍ରଧନୁ ପଡ଼ିଛି। ତ ଆମେ ଯାଇଥିଲୁ ବର୍ତ୍ତମାନ ଏସି ଇନଷ୍ଟଲ୍ କରିବାକୁ। ମୋ ସାଙ୍ଗରେ ଅଛି ଦେଖିଥିବେ ମିଷ୍ଟର ସୋନୁ, ତାର ମୋର ଉପରେ ଭରସା ନାହିଁ ନ କାଇଁ।
ନାଇଁ ନା କାଇଁ।
ତ ଓଃ, କି ସୁନ୍ଦର ସେ ପ୍ଲେସ୍! ମାନେ ଦେଖନ୍ତୁ, ବର୍ଷା ହଉ ହଉ ବର୍ତ୍ତମାନ ଖରାଟା ହେଲା। ତ ସେ ଯେଉଁ ପ୍ଲେସ୍ଟା ଦେଖନ୍ତୁ, ତା ଅପୋଜିଟ୍ ପ୍ଲେସ୍ଟା କେମିତି ଲାଗୁଛି ମୁଁ ଆପଣଙ୍କୁ ଦେଖୁଛି। ଇନ୍ଦ୍ରଧନୁ ବି ମାରିଛି, ଆପଣମାନେ ଦେଖିପାରୁଥିବେ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଚାଲନ୍ତୁ ଇନ୍ଦ୍ରଧନୁର ମଜା ନିଅନ୍ତୁ। ତ ଦେଖିପାରୁଥିବେ ସାଙ୍ଗମାନେ, ଆକାଶରେ କେମିତି ଇନ୍ଦ୍ରଧନୁ ପଡ଼ିଛି। ତ ବହୁତ କମ୍ ଦେଖିବାକୁ ମିଳୁଛି ଏମିତି ଇନ୍ଦ୍ରଧନୁ। ତ ଭଲ ଭାବରେ ମୁଁ ଜୁମ୍ କରୁଛି, ଆପଣ ଦେଖନ୍ତୁ, ଏଇ ଦେଖିପାରୁଥିବେ। ଆଉ ବର୍ଷା ପରେ ପରେ ଯେଉଁ ଖରାଟା ଦେଖିପାରୁଥିବେ, ସେ ଯେଉଁ ସୁନ୍ଦର ଲାଗୁଛି ସେ ଦୃଶ୍ୟ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଆମେ ବାହାରିକି ଯିବା। ତ ଆଜି କ'ଣ ଟିକେ ଯିବା ରୁମ୍କୁ ନେଇକି କ'ଣ ରୋଷେଇ କରିବା, ତ ପୁରା ଭିଡ଼ିଓ ଦେଖାଉଛି। ଦେଖିପାରୁଥିବେ ସାଙ୍ଗମାନେ, ଇନ୍ଦ୍ରଧନୁ ପୁରା କେମିତି ଗୋଲ ମାରିକି ଆସିଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଏ ଦୃଶ୍ୟ ଦେଖନ୍ତୁ। ତ ସାଙ୍ଗମାନେ, ଏମିତି ଦୃଶ୍ୟ ଆପଣ ଆଗରୁ ଦେଖିଥିବେ ବହୁତ ଥର, କିନ୍ତୁ ଆଉ କେବେ ଦେଖିବାକୁ ପାଇନଥିବେ। ତ ଆମ ରାଜା ଭାଇ ଚ୍ୟାନେଲ୍ ତରଫରୁ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖାଉଛି। ତ ଚାଲନ୍ତୁ ଆମେ ଏବେ ବାହାରି ଯିବା, ବହୁତ ସମୟ ହେଇଗଲା। ତ ଯାଇ କ'ଣ ଗୋଟେ ନେଲେ ରୋଷେଇ କରିବା। ଚାଲନ୍ତୁ ଦେଖିବା କଣାସ ଅଛି ରୁମ୍ରେ, କ'ଣ କରୁଛି କ'ଣ ନାହିଁ। ଚାଲନ୍ତୁ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ମଞ୍ଚେଶ୍ୱରରେ ଦମ୍ ବିରିୟାନୀରେ। ଦେଖିପାରୁଥିବେ ଯାହାର ଅନିଲ ଭାଇ ବିରିୟାନୀ ତ ବହୁତ ଫେମସ୍ ଅଛି ବର୍ତ୍ତମାନ, ଆପଣ ଜାଣିଥିବେ 70-90 ରୁପିସ୍ରେ ତ ବିରିୟାନୀ। ତ ଚାଲନ୍ତୁ ଆମେ ଆଜି ଟେଷ୍ଟ କରିବା କ'ଣ ତାଙ୍କ ବିରିୟାନୀର ଖାସିୟତ, ଭଲ ନା ଖରାପ। ଚାଲନ୍ତୁ ଜଲ୍ଦି ଜଲ୍ଦି ଅର୍ଡ଼ର କରିଦେବା। କରିବା ପୂର୍ବରୁ ସାଙ୍ଗମାନେ, ଆପଣଙ୍କୁ ଲୋକେସନଟା ଦେଖାଇ ଦେଉଛି। ଦେଖିପାରୁଥିବେ ଆପଣ ରସୁଲଗଡ଼ରୁ ଯଦି ସିଧା ଆସିବେ, ଆପଣ ଏଠି ମଞ୍ଚେଶ୍ୱରରେ ପହଞ୍ଚିବେ। ଏପଟକୁ ରହିଲା ଚକେଇଚାଣି, ଦେଖିପାରୁଥିବେ ଏଇଟା ଚକେଇଚାଣି, ଏଇଟା ଆପଣଙ୍କର ମଞ୍ଚେଶ୍ୱର। ଦେଖିପାରୁଥିବେ ସିଧା ଆପଣ ଏଇ ଛକରୁ ଆସିଲା ପରେ ଦେଖନ୍ତୁ, ଗୋଟିଏ ଦୋକାନ ଛାଡ଼ିବେ, ଦ୍ୱିତୀୟ ଦୋକାନରେ ଆପଣଙ୍କର ପଡ଼ିଯିବ। ତ ଆପଣଙ୍କୁ ବେଶୀ ଖୋଜିବାକୁ ପଡ଼ିବ। କଣ୍ଟାକ୍ଟ ନମ୍ବର ବି ତାଙ୍କର ରହିଛି, ଯଦି ନ ପାଇଲେ ବି କଣ୍ଟାକ୍ଟ କରିକି ଆସିପାରିବେ। ତ କଣ୍ଟାକ୍ଟ ନମ୍ବର କଲ୍ କରିକି ଆପଣ ଆସିପାରିବେ। ତ ଚାଲନ୍ତୁ ଆମେ ଅର୍ଡ଼ର କରିଦେବା। ତ ଗାଇସ୍, ଦେଖିପାରୁଥିବେ ବିରିୟାନୀ ଅର୍ଡ଼ର କ'ଣ କରିବୁ, ବିରିୟାନୀ ବାଲା ହିଁ ନାହାନ୍ତି। ଦୋକାନ ଦ୍ୱାରା ଆମେ ପହଞ୍ଚୁ। ଦାୟିତ୍ୱ ଜ୍ଞାନ ବୋଲି ନାହିଁ, ବେପାର କରିବାକୁ ଦୋକାନ ଖୋଲି ବସିଯାଇଛନ୍ତି। ଗଞ୍ଜେଇ ଫଞ୍ଜେଇ ଟାଣିକି ବେପାର କରୁଛନ୍ତି। ଆଉ ଭୋକ ଟାଇମ୍ରେ ଅଭିଶାପ ଦେଇକି ଯାଉଛି, ସେ କେବେ ବେପାର ହେବନି, କିଛି ଭାଇରାଲ ହେବନି। ଆଜ୍ଞା ଚାଲିଲି, ଆଉ କ'ଣ ଦେଖିବା। ଆଉ ଦେଖିପାରୁଥିବେ ଦୋକାନୀ କେହି ନାହାନ୍ତି, ବିରିୟାନୀ ହାଣ୍ଡି ଥୁଆ ହେଇଛି। ତ ବେଶୀ କିଛି କହିବାନି, ଚାଲନ୍ତୁ ଚିକେନ୍ ଫିକେନ୍ ସିଆଡ଼ୁ ନେଇକି ରୁମ୍ରେ କଷିକି ଖାଇବା। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ଆମ ନନାଙ୍କ ଦୋକାନରେ। ନନା ଆମର ବର୍ଷା ପାଗିଆ ଦେଖି ଖୋଲା ମେଲା କରିଦେଇଛନ୍ତି।
ଚିକେନ ପୁରା ସ୍ପେଶାଲ କଟା ଦିଆହଉଛି ଆଉ।
ସ୍ପେଶାଲ ଚିକେନ୍ ଦଉଛ ବର୍ଷା ପାଗିଆ ନାଇଁ? ଲୋକ ଶୋଇ ଖାଇବେ ନା ବସିକି ଖାଇବେ?
ପୁରା ଶୋଇକି ଖାଇବେ।
ତ କାଟିଆ ଲୋକ ଦେଖନ୍ତୁ ଏଠି ବସିକି କ'ଣ ହଉଛନ୍ତି। ଦେଖନ୍ତୁ, ଇଏ ହଉଛନ୍ତି ଦାଗି।
ଶୋଇକି ଖାଇବେ, ବସିକି ଖାଇବେନି।
ଶୋଇକି ଖାଆନ୍ତୁ, ବସିକି ଖାଆନ୍ତୁ।
ଶୋଇବେ, ଖାଇବେ, ଶୋଇବେ।
ତ ଚିକେନଟା ଖାଇଲେ ମଟନ ଭଳିଆ ଲାଗିବ ନାଇଁ? ତ ଏଇଠୁ ତାହେଲେ ଫରମାଇଶ ଚକେଇଶାଣି ମଞ୍ଚେଶ୍ୱର ରସୁଲଗଡ଼ ଯୋଉଠି ଯିଏ ଅଛନ୍ତି ଆସିକି ଏଇ ଦେଖନ୍ତୁ, ମୋ ଗାଁ ଚକେଇଶାଣି, ତାର ଟିକିଏ କୋଣ ମୁଣ୍ଡକୁ ପଳେଇ ଆସିବେ, ବ୍ରିଜ କ୍ରସ୍ କରିବେ, ନନାଙ୍କ ଦୋକାନ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆମେ ଅର୍ଡ଼ର କରିଦେବା। ଆମର 1 କେଜି ପକେଇ ଦିଅ, ଟିକେ ପକୋଡ଼ା ସାଇଜ୍ କରିବ ଆଉ 2ଟା ଲେଗ୍ ରଖିବ ଗୋଟା ଆଉ।
ଟଙ୍ଗଡ଼ି 2ଟା ରହିବ।
ହଁ।
ଆଉ ପକୋଡ଼ା ସାଇଜ୍ ହବ।
ପକୋଡ଼ା ସାଇଜ୍।
1 କିଲୋ।
1 କିଲୋ।
ହେଇଗଲା।
डाल दो छोटो छोटो पीस करके।
ପକୋଡ଼ା ପିସ୍ ତ ଛୋଟ ପିସ୍ ହବ, ଆଉ ତ କହିବାକୁ ପଡ଼ିବନି।
ଆମେ ପଳେଇ ଆସିଲୁ ଗ୍ରୋସରୀ ଦୋକାନ, ଟିକେ ପକୋଡ଼ା ମସଲା ନେଇଯିବା।
ଲାଲି ଲଙ୍କା ଗୁଣ୍ଡଟା ଦେବୁ, ଯୋଉ କଲର ବାଲା।
ଭାଇଙ୍କୁ କହିଦେବା, ଭାଇ, ଆମର ଗୋଟେ ପକୋଡ଼ା ମସଲା।
ପକୋଡ଼ା ପାଉଡର ନା ପକୋଡ଼ା ମସଲା?
ପାଉଡର ଆମ ମୁହଁରେ ଲଗେଇବୁନୁ।
ଗରମ ମସଲା।
ତାପରେ ଆଉ କିଛି ନାହିଁ, ଏତିକିରେ ବାସ୍। ଥଣ୍ଡା।
ଥଣ୍ଡା ବା ବଡ଼ କିଏ ଦବ? ମୁଁ ଏକାଟା ଅଛି କିଏ?
ଏ ଟଙ୍ଗଡ଼ି ଟିକେ ଦେଖେଇ ଦିଅ ଆମ ସାଙ୍ଗମାନଙ୍କୁ। ଆରେ କାଲିଆ, ଟଙ୍ଗଡ଼ି ଦିଖା, ଟଙ୍ଗଡ଼ି। ଇଆଡ଼େ ଦେଖା, ଇଆଡ଼େ ଟଙ୍ଗଡ଼ି ଦେଖା, ଟଙ୍ଗଡ଼ି। ସେମିତି ଧର।
ଧରିକି ଭିଡ଼ିଓ କରିବୁ, ଭିଡ଼ିଓ କର।
ହାଫ୍ କିଲୋ।
ତାପରେ ଭିଡ଼ିଓଟା କରିବୁ, ମଜା ଲାଗିବ।
ନିଶ୍ଚୟ। ଆମର ରେଡ଼ି ହେଇଗଲା, ଚାଲନ୍ତୁ ଯିବା। ଆମର ସୋନୁ ସେପଟେ ଛିଡ଼ା ହେଇଛି, ଦେଖିପାରୁଥିବେ ସ୍କୁଟି ଉପରେ ତ ଏକ ଧ୍ୟାନରେ ଦେଖୁଛନ୍ତି, ଦେଖନ୍ତୁ। ଚାଲନ୍ତୁ ବାହାରିବା। ଏଇଠି ଦେଖା। ତ ସାଙ୍ଗମାନେ, ଆମର ଦେଖନ୍ତୁ ଅଦା ରସୁଣ ଆସିଗଲା ରେଡ଼ି। ପକା। ଏଟା ଆମର ରସୁଣ ଦରଦର ଛେଚା ହେଇଛି ରସୁଣ। ଟିକେ ଭଲସେ ରସୁଣ ଟିକେ ଦେବା, କାରଣ ପୁରା ଛେଚି ଦେଲେ ମଜା ଆସିବନି, ସେଇଥିପାଇଁ ଦରଦର ଛେଚା ରସୁଣ ଦିଆହେଲା। ଅଦା ରସୁଣଟା ଅଦାଟା ଦିଅ, ଦେଖିପାରୁଥିବେ। ଏଟା ହେଉଛି ଅଦା କଞ୍ଚା ଲଙ୍କା ଦେଇଦିଅ। ଅଦା ଆଉ କଞ୍ଚା ଦୁଇଟା ମିଶେଇକି ପକାଅ, କିଛି ନାହିଁ। ଅଦା ଛେଚା, କଞ୍ଚା ଲଙ୍କା ଛେଚାଟା ଦେଖିପାରୁଥିବେ। ତାପରେ ଆମର ଟିକେ ପଡ଼ିବ ଗରମ ମସଲା। ସବୁ ମସଲା ଗୁଣ୍ଡ ଟିକେ ପକାଅ। ଚିକେନ୍ ମସଲା, ଗରମ ମସଲା ଟିକେ ହାଲକା ପଡ଼ିବ। ପକାଅ ପକାଅ। ମାର ମାର ମାର, ଲେଟ୍ କରନି। ବାସ୍, ତାପରେ ଗରମ ମସଲା ଆସିବ।
ଚିକେନ ଗରମ ମସଲା।
ଗରମ ମସଲା ପଡ଼ିଲା, ଚିକେନ୍ ମସଲା ଏବେ ଆସିବ। ସବୁ ପ୍ରକାର ମସଲା ଗୁଣ୍ଡ ପକାଇଦେବା। କଲର୍ ଲଙ୍କା ଗୁଣ୍ଡ ଟିକେ ଦେଖିପାରୁଥିବେ। ଆଉ ଟିକେ ମାରନ୍ତୁ ଅଳ୍ପ, ବାସ୍। ଏଇଟା ଟିକେ କଲର୍ ଲଙ୍କା ଗୁଣ୍ଡ, ଟିକେ ପକୋଡ଼ାଟା କଲର୍ ଆସିବ। ଆମେ କୌଣସି ଫ୍ରୁଟ୍ କଲର୍ ୟୁଜ୍ କରିବାନି, କାରଣ ଦେହ ପାଇଁ ଭଲ ନୁହଁ। ତାପରେ ଆମେ ମାରିବା ଅଣ୍ଡା। ଅଣ୍ଡା ମାର, ଅଣ୍ଡା। ଆଉ ଗୋଟେ ମାରିବା ଅଣ୍ଡା, କାରଣ ସାଙ୍ଗମାନେ ଅଣ୍ଡାଟା ଟିକେ ପଡ଼ିଲେ ଟେଷ୍ଟ ଟିକେ ଅଗଲା ପ୍ରକାର ଲାଗିବ। ଖାଲି ତ ରାସୁ ରାସୁ କରିକି ଖାଇଯିବ। ସାଙ୍ଗମାନେ, ଅଣ୍ଡା ପଡ଼ିଗଲା। ଏବେ ପଡ଼ିବ ଆମର କର୍ଣ୍ଣଫ୍ଲାୱାର ପାଉଡ଼ର, ଯେଉଁଟାକି ପକୋଡ଼ା ପାଉଡ଼ର ଆମେ ନେଇକି ଆସିଲେ, ଦେଖିପାରୁଥିବେ। ପକାନ୍ତୁ, ସବୁ ପକାଇ ଦିଅନ୍ତୁ, ସବୁ ଦେଇଦିଅ।
ତ ସାଙ୍ଗମାନେ, କର୍ଣ୍ଣଫ୍ଲାୱାର ପାଉଡ଼ର, ଯେଉଁ ପକୋଡ଼ା ପାଉଡ଼ର ବେଶୀ ଦେବେନି, ବେଶୀ ଦେଲେ ଟେଷ୍ଟ ଆସିବନି। ଅଳ୍ପ ଦେବେ, ତାର ମଜା ଟିକେ ଅଲଗା ଆସିବ। ଧୀରେ ପକା, ଧୀରେ ଧୀରେ। ତ ଭଲ ଭାବରେ ସାଙ୍ଗମାନେ ଟିକେ ୟାକୁ ଗୋଳେଇ ଦେବା। ତ ସାଙ୍ଗମାନେ ଦେଖନ୍ତୁ, ଆମର ପୁରା ଭଲ ଭାବରେ ଗୋଳେଇ ଦେଲେ ତାକୁ, ତେଲ ବି ଆମର ରେଡ଼ି। ତ ସାଙ୍ଗମାନେ, ଏବେ ଆମେ ଛାଣିବା। ତ ଚାଲନ୍ତୁ, ଫାଷ୍ଟଟା ପକେଇବା। ତେଲ ପୁରା ଗରମ। ଆକୁ ଛାଣିବା କେତେ ସହଜ, ଚିକେନ୍ ପକୋଡ଼ା ହେଇଗଲା ଅଧା ଘଣ୍ଟାରେ। ତ ସାଙ୍ଗମାନେ, କେମିତି ଟେଷ୍ଟଟା ହେବ ଖାଇଲେ ଜଣାପଡ଼ିବ। ଟେଷ୍ଟ ତ ନିହାତି ଭାବରେ ଭଲ ହେବ, କାରଣ ମିସ୍ତ୍ରୀ ଭାଇ ଆମ ରାଜା ଭାଇ, ଆପଣମାନଙ୍କ ରାଜା ଭାଇ ଯେତେବେଳେ କରୁଛନ୍ତି, ଜିନିଷଟା ତ ନିଶ୍ଚୟ ଟେଷ୍ଟ ହେଇଥିବ। କାରଣ ଏତେ ଦିନ କରିବା ଭିତରେ ମୁଁ ସବୁ ଟିକେ ଟେକ୍ନିକ୍ ଜାଣିଗଲିଣି। ତ ବିଖ୍ୟାତ ରୋଷିଆ ତ ନୁହଁ, ତଥାପି ମୁଁ ଚେଷ୍ଟା କରୁଛି ଭଲ ଟିକେ କରିବା ପାଇଁ। ତ ଆକୁ କିଛି ସମୟ ଛାଡ଼ିଦେବା, ତାପରେ ଓଲଟେଇବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ପକୋଡ଼ା ଅଲମୋଷ୍ଟ ହେଇ ଆସିଗଲାଣି। ତ ଆଉ ଟିକେ ଟିକେ ହାର୍ଡ଼ କରିବା। ତ ଆଉ ଟିକେ ହାର୍ଡ଼ ହେଇଗଲା ପରେ ଆମେ ତାକୁ କାଢ଼ିବା। ଦେଖିପାରୁଥିବେ, ବିନା ଫ୍ରୁଟ୍ କଲର୍ରେ, ବିନା ଏଥିରେ କେମିତି ପକୋଡ଼ା କେମିତି ଲାଲ ପଡ଼ି ଆସିଲାଣି। ତ ଆପଣ ଫ୍ରୁଟ୍ କଲର୍ କିଛି ଦେବେନି, ଦେହ ପାଇଁ ଭଲ ନୁହଁ। ଦେଖିପାରୁଥିବେ, ଆମର ଆହୁରି କେତେ ରହିଲାଣି। ଆଜି ପୁରା ନାଦିକି ଖାଇ ମୁଁ ଆଜି ପକୋଡ଼ା। ଏପଟରେ ରହିଲାଣି ଲେଗ୍ ପିସ୍, ସେଟା ଆଜି ଚିକେନ୍ ଲେଗ୍ ପିସ୍ ହେବ ରୋଷେଇରେ। ତ ସାଙ୍ଗମାନେ ଦେଖିପାରୁଥିବେ, ପ୍ରଥମ ଭାରି ଆମର ବାହାରିଲା, କେମିତି ଲାଲ ଚର ଚର ଦେଖାଯାଉଛି ଦେଖନ୍ତୁ, ବିନା ଫ୍ରୁଟ୍ କଲର୍ରେ। ତ ଆଉ ଗୋଟେ ଭାରି ପକେଇବା, ଆମର ରେଡ଼ି ହେଇଗଲାଣି ତେଲ। ସାଙ୍ଗମାନେ, କ'ଣ ଆପଣ କହୁଛନ୍ତି? ପୁରା ପକୋଡ଼ା ଦୋକାନ କରିକି ବସିମି। ଆପଣମାନେ ଖାଲି କମେଣ୍ଟରେ ଲେଖନ୍ତୁ କି ରାଜା ଭାଇ ବଢ଼ିଆ ହେଉଛି, ଆପଣ ଦୋକାନ କରନ୍ତୁ। ଚାକିରି ବାକିରି ଛାଡ଼ିକି ମୁଁ ପୁରା ପକୋଡ଼ା ଦୋକାନ ଖୋଲିକି ବସିଛି। କିଛି ଲାଭ ନାହିଁ ଏ କାମ ଧନ୍ଦାରେ। ଧାନ ରୁଆ ରୁଇ ଟାଇମ୍ ଆଇଲାଣି ଗାଁରେ, ଯାଇକି ପକୋଡ଼ା ଆଉ ଅଣ୍ଡା ସିଝା କରିକି ବିକିମି। କେତେ ଜଣ ଖାଇବେ ମୋତେ କମେଣ୍ଟରେ ଖାଲି ଲେଖନ୍ତୁ। ପୁରା ଯାଜପୁର ଟାଉନରେ ହାଇଲାଇଟ୍ ଦୋକାନ କରିକି ବସିବି। ଖାଲି ମୋତେ କମେଣ୍ଟରେ ଲେଖନ୍ତୁ କି ରାଜା ଭାଇ ଆସିକି ପକୋଡ଼ା ଦୋକାନ ଖୋଲନ୍ତୁ। ଯଦି ପୁରା ହାଇଲାଇଟ୍ ପକୋଡ଼ା ଦୋକାନ ନ କରିବି, ପକୋଡ଼ା ଦୋକାନୀ ଯାଜପୁର ଟାଉନ ବାଲା ଡରିବେ। ପୁରା ସ୍ମାର୍ଟ ସିଟି ଷ୍ଟାଇଲରେ କରିବି ଚିକେନ୍ ପକୋଡ଼ା, ପୁରା ବାପୁଜୀ ନଗର ଛାଁଟା ଦେଖିପାରୁଥିବ, ଅଦା ରସୁଣ କଞ୍ଚା ଲଙ୍କା ଛେଚାଟା ପୁରା ବାପୁଜୀ ନଗର ଷ୍ଟାଇଲ। ଏ ଆଖପାଖରେ ଏମିତି କେହି କରିନଥିବେ। ଦେଖିପାରୁଥିବେ ନା କେମିତି ଖାଲି ମସଲା। ତ ଚାଲନ୍ତୁ, ଆକୁ କିଛି ସମୟ ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ, ଟିକେ ଖାଇ ଟେଷ୍ଟ କରିଦେବା। ସେପଟେ ତ ପକୋଡ଼ା ହେଉଛି, ଲୋଭ ସମ୍ଭାଳା ହଉ। ପୁରା ବ୍ୟୁଟିଫୁଲ୍ ଯୋଉଟା କୁହନ୍ତି ସାଙ୍ଗମାନେ, ମୁଁ ନିଜେ କରୁଛି ବୋଲି କହୁନି, ଏତେ ସୁନ୍ଦର ପକୋଡ଼ା ମୁଁ ନିଜେ ବି ଏତେ ଦିନ ହେଲାଣି କରିନଥିଲି। ଆଜି ପୁରା ସବୁଟା ପରଫେକ୍ଟ ହେଇଛି। ଲୁଣ ନେଇକି କର୍ଣ୍ଣଫ୍ଲାୱାର, ଯେଉଁ ଆମର ପକୋଡ଼ା ପାଉଡ଼ର ଥିଲା, ସବୁଟା ପୁରା ପରଫେକ୍ଟ ହେଇଛି। ମାନେ କେଉଁଥିରେ କେହି ବାଛି ପାରିବେନି, ପୁରା ବାପୁଜୀ ନଗରକୁ ଟକ୍କର ଦେବ। ଦେଖିପାରୁଥିବେ, ଗୋଟା ରସୁଣ କେମିତି ଉପରେ ରହିଛି, ଲଙ୍କା ଛାଣ୍ଟା କେମିତି ଦେଖନ୍ତୁ, ଗରମ ଗରମ। କାଲି ସାଙ୍ଗମାନେ ଶନିବାର ଅଛି, ଖାଇବିନି। ଆଜି ଯାହା ଖାଇବ, ଶୁକ୍ରବାର ସବୁ ଆଜି ଖାଇଦେବୁ। 1.5 କିଲୋ ଚିକେନ୍ ପକୋଡ଼ା ସବୁ ଏକା ଖାଇଦେବୁ। ସାଙ୍ଗମାନେ, ଆପଣଙ୍କ ସାଙ୍ଗରେ କଥା ହେଇକି ଏଠି ଚିକେନ୍ ଖାଇ ସେଠି ଲାଗିଗଲାଣି, ଦେଖିଦିଅନ୍ତୁ, ସେଠି ବି ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ତାକୁ ଆମେ ପଲଟେଇବା ଏବେ। ତ ସାଙ୍ଗମାନେ, ଆମର ଦେଖନ୍ତୁ ପକୋଡ଼ା ପିସ୍ ଗୁଡ଼ା ସାଇଜଟା ଦେଖିପାରୁଥିବେ କେମିତି ଦେଖିପାରୁଥିବେ। ଓ ପୁରା ଗୁଲୁ, ଏଇ ସୋନୁ କଲାଣି ପୁରା ଗୁଲୁଲିଆ।
ପୁରା ଗୁଲଗୁଲିଆ।
ଖାଇକି ଦେଖିବା ଆଗେ ସୋନୁ ଆଉ ଟେଷ୍ଟ କରି କେମିତି ହେଇଛି।
ପୁରା ଜବର।
ରବର।
ରବର।
ଜବର।
ଓ ଜବର ସାଲା, ମୁଁ କହିଲି ରବର କୋଉଠୁ ପଶିଗଲା କି? ତ ମିଷ୍ଟର କଣାସ ଖାଇବେ, ଦେଖିବା କହିବେ, ଖାଇ କହିବେ। ଏ ଭିଡ଼ିଓ ନ କରୁଲୁ ଆଗେ ରାନ୍ଧିଲେଣି।
ଉଖା।
ମାନେ ଏତେ ଦିନ ପକୋଡ଼ା ଖାଇଛ, ଆଜି ପକୋଡ଼ାଟା କହିବ, ସତ କହିବ। ସାଲା ତମକୁ ତମ ଶାଶୁ ରାଣେ, ସତ କହିବ କେମିତି ହେଇଛି?
ଭଲ ଲାଗୁଛି।
ଭଲ ହେଇଛି ଆଉ।
ରେଡି ତ?
ରେଡି।
ସନୁ।
ପୁରା।
ତ ଶ୍ୱଶୁର ଏକୋଇଶିଆ ପୂଜା ରାଣେ, ତ ସତ କହିବୁ କେମିତି ହେଇଛି?
ସତରେ ବା।
ହେଁ?
ସତରେ।
ବୋବାଲ ହେଇଛି। ତ ସେମାନେ ଖାଇକି ଦେଖିବା। ମୁଁ ତ ସେତେବେଳେ ଖାଇ ଦେଇଥିଲି ଗରମ ଗରମ, ଏବେ ଟିକେ ଖାଇବା କାକୁଡ଼ି ସାଙ୍ଗରେ ଟିକେ ଖାଇବା। ଦେଖିପାରୁଥିବେ କେମିତି ଲାଲ ଟହ ଟହ ପକୋଡ଼ାଟି ଦେଖିପାରୁଥିବେ। ତ ଖାଇକି ଦେଖିବା ସାଙ୍ଗମାନେ। ମୁଁ ବି ଗୋଟେ ପିସ୍ ଉଠେଇ ଆଣିଛି। କାକୁଡ଼ି, ଲେମ୍ବୁ ଟିକେ ହାଲକା ଛିଞ୍ଚା ହେଇଛି, ସେଟା ଭିଡ଼ିଓ ଦେଖେଇ ପାରିଲିନି। ହାଲକା ଖଟାଳିଆକୁ ଦେଖନ୍ତୁ, କଞ୍ଚା ଲଙ୍କା ରସୁଣ କେମିତି ଫୁଟିକି ବାହାରୁଛି। କ'ଣ ରସଗୋଲା କଙ୍କା ପୁରା କଣ୍ଟା ଅଲଗା ହେଇକି ବାହାରି ପଡ଼ୁଛି, ପୁରା ବୋବା ହେଇଛି। ମୁଁ ଏତେ ଦିନ କରିଛି, ଏତେ ଟେଷ୍ଟଫୁଲ୍ କରୁନଥିଲି। ମୁଁ ଏତେ ଭଲ କରିପାରେ। ଦୋକାନ କରି ବସିବାକୁ ପଡ଼ିବ। ଆଉ ଖାଲି କମେଣ୍ଟରେ ଲେଖନ୍ତୁ କେତେ ଜଣ ଖାଇବେ। ଯଦି କେବିନି ଖୋଲିକି ନ ବସିକି ପକୋଡ଼ା ନ ଛାଣିଛି, ଫେର ମୋ ନାଁ ବି ଆମ ରାଜା ଭାଇ ନୁହଁ। ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଚିକେନ୍ କଷା ରେଡ଼ି। ଏଠି କଞ୍ଚା ଲଙ୍କା, ରସୁଣ, ଲେମ୍ବୁ, ଆମର ଗରମ ଭାତ ଦେଖିପାରୁଥିବେ ପୁରା ଆମର ରେଡ଼ି, ପୁରା କଷା ରେଡ଼ି। ଦେଖନ୍ତୁ, ପୁରା ଲେଗ୍ ପିସ୍ କଷାଟା ଏଣା ନାଦିବେ। ଦେଖନ୍ତୁ ଗଣେଶ, ଆଉ ଏପଟେ ରହିଲା ସୋନୁ। ତ ଖାଇକି ଟେଷ୍ଟ କରିବା କେମିତି ହେଇଛି।
ସୁପର।
ସାଲା ଖାଇଗଲା ଏଇ। ରେଡ଼ି। ସୋନୁ ଖାଇକି ଦେଖିବେ ଯା କେମିତି ହେଇଛି। ସୋନୁ ତ ଲେଗ୍ ପିସ୍ ପସନ୍ଦ ନୁହଁ ତାଙ୍କର, ସେ ନେଇ ଗୋଟି ପିସ୍ ଖାଇବେ।
ଓକେ।
ମାନେ ଆଜି ସବୁ ଓକେ ନାଇଁ କି? ଆଜି ପକୋଡ଼ାଟା ଯେମିତି ହେଲା,
ଖାଲି ତେଲ ଟିକେ ବହୁତ ହେଇଗଲା ଆଉ।
ତେଲ ଟିକେ ଅଧିକ ପଡ଼ିଲା। ଯୋଉ ପକୋଡ଼ା ଛଣାଲେ ଅଧିକ ସେ ତେଲକୁ ପା ମାରି ଦେଇଛନ୍ତି ଟିକେ ଆଉ।
ଆଇ ଆମ କଣାସ।
ଟିକେ ପଛରେ ତେଲ ମାରି ଦେଇଛି ନା?
ହଁ।
ମୁଁ କରିକି ଆସିଥିଲି, ପଛରେ ଟିକେ ଫେର ଦେଇଛି ମାରି ଆଉ।
ହଁ। ପୁରା ଏଇ ତେଲ ବହୁତ।
ତ ସାଙ୍ଗମାନେ, ଖାଇକି ଦେଖିବା କେମିତି ହେଇଛି।
ତେଲ ହାତରେ ଦେଖ ନା।
ଚାଲନ୍ତୁ ସାଙ୍ଗମାନେ, ମୁଁ ବି ଟିକେ ଖାଇକି ଟେଷ୍ଟ କରିଦେବି। ମୁଁ ତ ଟିକେ ରାଇସ୍ ସହିତ ନେବି ଆଳୁ ଟିକେ, ହାଲକା ଆଳୁ ଟିକେ ଗୋଳେଇ, ଆହା, ହାଲକା ଟିକେ ଆଳୁରେ ଗୋଳେଇ ପ୍ରଥମ ବାଇଟ୍ଟା ନେବା, ତାପରେ ପିସ୍ ଆଡ଼କୁ ନଜର କରିବା।
ନା, ତାକୁ ତ ବିହଣା ଶୁଣିକି ମୁଁ ଇଏ କରିନି, ସେ କାଟି।
ଚିକେନ୍ ଲେଗ୍ ପିସ୍ beautiful, beautiful. ଝୋଳଟା ବି ପୁରା ନଙ୍ଘା ଟେଷ୍ଟ ହେଇଛି ହେଲା।
ତେଲ।
ବାୟାନା ହୋଟେଲ ଭଳିଆ ଲାଗୁଛି ଆଉ। ନାଦିକି ଖା ଭାଇ ସାଲା। ରାତି 12 ପରେ ସାଙ୍ଗମାନେ ଆଉ ଖାଇ ହେବନି। ତ ବର୍ତ୍ତମାନ ହେଲାଣି 11ଟା, ଆମେ ଜଲ୍ଦି ଜଲ୍ଦି ଖାଇ ଦେଉଛୁ, ଶନିବାର ହେଇଯିବ। ବ୍ୟୁଟିଫୁଲ୍। ଦେଖିପାରୁଥିବେ ସାଙ୍ଗମାନେ, ଟିକେ ଦେଖେଇ ଦିଅ ଲେଗ୍ ପିସ୍ ସୋନୁ।
ଛୋଟ ପିସ୍।
ରେଡି ହେଇକି ଖାଇବା। ତ ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଦେଖିଲେ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଆପଣ ଜମା ଭିଡ଼ିଓକୁ ସେୟାର କରୁନାହାନ୍ତି କି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତାହେଲେ କମେଣ୍ଟରେ ଜଣାନ୍ତୁ, ଯଦି ଭଲ ଲାଗୁନି ତା ବି ଜଣାନ୍ତୁ, ଆଉ କ'ଣଟା ଭୁଲ ରହୁଛି ସେଇଟା ବି ଜଣାନ୍ତୁ, ଆମେ ଆଗକୁ ସୁଧାରିବାକୁ ଚେଷ୍ଟା କରିବୁ। ରହିଲୁ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଚାଲନ୍ତୁ ଚିକେନ୍ ନାଦିବା।
କ'ଣ ହେଲା ଭୂତ ଅଛି, ବ୍ୟୁଟିଫୁଲ୍। ଖାଇ।